ସ୍ୱଦେଶ ଫେରିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା, ପଦକ ବିଜେତା ରବି ଦହିଆ, ବଜରଙ୍ଗ ପୁନିଆ ଓ ପୁରୁଷ ହକି ଦଳକୁ ଦିଲ୍ଲୀ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। କିଛି ସମୟ ପରେ ଅଶୋକ ହୋଟେଲରେ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ପୂଜା ହେବ, କିନ୍ତୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ପାର୍ବଣ ପାଇଁ ଆସିଲା ନୂଆ ଗାଇଡଲାଇନ୍। କେବଳ ସମ୍ପନ୍ନ ହେବ ରୀତିନୀତି, ହେବନି ଭସାଣି ଶୋଭାଯାତ୍ରା। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ପୂଜା। କଟକ ଦେଇ ଚାଲାଣ ହେଉଛି ଧଳା ଜହର। 6 ଜଣିଆ ଗ୍ୟାଙ୍ଗକୁ ଧରିଲା ପୋଲିସ। 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ। ପୋଲିସ କମିଶନର କହିଲେ, ଚୋରା ବଜାରରେ ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ହେବ ଅଧିକ। କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ପଲସର ଲୁଟେରା ଗ୍ୟାଙ୍ଗ। ଏକୁଟିଆ ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। 5ଟି ସୁନା ଚେନ୍, 20 ଦାମୀ ମୋବାଇଲ ସହ 3 ପଲସର ଜବତ। ସେପଟେ ହାଇୱେରେ ଲୁଟପାଟ କରୁଥିବା ଆଉ ଏକ ଗ୍ୟାଙ୍ଗକୁ ବି କାବୁ କଲା ପୋଲିସ। କରୋନା ଯୋଗୁଁ ପ୍ରଭାବିତ ଜୀବିକା। କଟକଣା କୋହଳ କରିବାକୁ ନିଖିଳ ଓଡ଼ିଶା ଟେଣ୍ଟ ଫ୍ଲାୱାର ଓ ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘ ଦାବି। ରାଜଧାନୀରେ ରାସ୍ତାରେ ଚେୟାର, ଟେବୁଲ, ହାଣ୍ଡି କଡ଼େଇ ରଖି ଅଭିନବ ପ୍ରତିବାଦ। ବିବାହ ବ୍ରତରେ 300ରୁ ଅଧିକ ଲୋକଙ୍କୁ ଅନୁମତି ପାଇଁ ଦାବି। ଛଟେଇ ନିଷ୍ପତ୍ତିକୁ ବିରୋଧ। ଭୁବନେଶ୍ୱରରେ ଓସେପା କାର୍ଯ୍ୟାଳୟ ଘେରିଲେ 4000 କମ୍ପ୍ୟୁଟର ଶିକ୍ଷକ। ରାସ୍ତା ଅବରୋଧ ସାଙ୍ଗକୁ ଆତ୍ମାହୁତି ଉଦ୍ୟମ। 3 ଘଣ୍ଟା କାଳ ନାକେଦମ ହେଲା କମିଶନରେଟ୍ ପୋଲିସ। କରୋନା କାଳରେ ଏତେ ସଂଖ୍ୟକ ଲୋକ ଏକାଠି ହେବାକୁ ନେଇ ଉଠିଲା ପ୍ରଶ୍ନ।